ମୁଖ୍ୟମନ୍ତ୍ରୀ ଦୌଡ଼ରେ ବି ଦିଗପହଣ୍ଡି ବିଧାୟକ। ରିଲ୍ ହିରୋ ସିଦ୍ଧାନ୍ତ ରିଅଲରେ ହେବେ କି ହିରୋ? ଦେଶର ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି ନରେନ୍ଦ୍ର ମୋଦି। ତୃତୀୟ ଥର ମୋଦି ଏହି ପଦରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହା ସହିତ ମୋଦି କ୍ୟାବିନେଟ୍ର ମୋଟ 71 ଜଣ ମନ୍ତ୍ରୀ ମଧ୍ୟ ଏଥିରେ ଶପଥ ନେଇଛନ୍ତି। ଏହି ତାଲିକାରେ ସମ୍ବଲପୁରର ନବନିର୍ବାଚିତ ସାଂସଦ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସାମିଲ ରହିଛନ୍ତି। ତେବେ ମୋଦି କ୍ୟାବିନେଟ୍ରେ ଧର୍ମେନ୍ଦ୍ରଙ୍କୁ ସ୍ଥାନ ମିଳିସାରିବା ପରେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଆହୁରି ଚର୍ଚ୍ଚା ବଢ଼ିଯାଇଛି। ଧର୍ମେନ୍ଦ୍ରଙ୍କ ଅନୁପସ୍ଥିତିରେ କିଏ ହେବ ଓଡ଼ିଶାର ମୁଖ୍ୟମନ୍ତ୍ରୀ? ଏ ସମୟରେ ଏବେ ଚର୍ଚ୍ଚାକୁ ଆସିଛି ଦିଗପହଣ୍ଡିର ବିଧାୟକ ତଥା ଓଲିଉଡ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ନାଁ। ଓଡ଼ିଶାରେ ଚଳିତ ନିର୍ବାଚନରେ ଏକ ବଡ଼ ବିପର୍ଯ୍ୟୟର ସାମ୍ନା କରିଛି ବିଜୁ ଜନତା ଦଳ। ମୋଟ 21 ଆସନରୁ 20 ଖଣ୍ଡ ଆସନରେ ଅକ୍ତିଆର କରିଛି ସରକାର ଗଢ଼ିବା ପାଇଁ ପ୍ରସ୍ତୁତ ହୋଇଛି ବିଜେପି। ତେବେ ଏହି ବିଶାଳ ବିଜୟ ପରେ ଏବେ ରାଜ୍ୟରେ ମୁଖ୍ୟମନ୍ତ୍ରୀ କିଏ ହେବ, ସେ ନେଇ ଚର୍ଚ୍ଚା ଜାରି ରହିଛି। ତେବେ ଏହି ଦୌଡ଼ରେ ସବୁଠୁ ଆଗରେ ରହିଥିଲେ ସମ୍ବଲପୁରର ନବନିର୍ବାଚିତ ସାଂସଦ ଧର୍ମେନ୍ଦ୍ର ପ୍ରଧାନ। କିନ୍ତୁ ମୋଦିଙ୍କ ଶପଥ ପାଠ ସମୟରେ ସେ ମଧ୍ୟ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ତେଣୁ ଏବେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଦିଗପହଣ୍ଡି ବିଧାୟକ ତଥା ଓଡ଼ିଆ ସିନେମା ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଏଣ୍ଟ୍ରି କରିଛନ୍ତି। ଚଳିତ ନିର୍ବାଚନରେ ବିଜେପି ତରଫରୁ ଟିକେଟ୍ ପାଇ ବିଶାଳ ବିଜୟ ହାସଲ କରିଛନ୍ତି ସିଦ୍ଧାନ୍ତ। ଦିଗପହଣ୍ଡି ଆସନରେ ବିଜେଡି ପ୍ରାର୍ଥୀ ବିପ୍ଳବ ପାତ୍ରଙ୍କ ସହ ପ୍ରତିଦ୍ୱନ୍ଦିତା କରି 16,000ରୁ ଅଧିକ ଭୋଟରେ ବିଜୟୀ ହୋଇଛନ୍ତି। ତେଣୁ ସିଦ୍ଧାନ୍ତଙ୍କୁ ରାଜ୍ୟର ମୁଖ୍ୟମନ୍ତ୍ରୀ ପଦରେ ବିଭୂଷିତ କରିବା ପାଇଁ କଥା ଉଠିଛି। କିନ୍ତୁ ଏହାର ସମ୍ଭାବନା ଖୁବ୍ କମ୍ ବା ନାହିଁ ବୋଲି କୁହାଯାଇପାରେ। 2009 ମସିହାରେ ବିଜେଡି ପକ୍ଷରୁ ପ୍ରଥମ ଥର ବ୍ରହ୍ମପୁରର ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ ସିଦ୍ଧାନ୍ତ। ଏ ମସିହାରେ ଓଡ଼ିଆ ସିନେମାରେ ମଧ୍ୟ ସିଦ୍ଧାନ୍ତଙ୍କର ଏକ ସିନେମା ରିଲିଜ୍ ହୋଇଥିଲା, ମୁଖ୍ୟମନ୍ତ୍ରୀ। ଏ ସିନେମାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆସନରେ ରହିଥିଲେ ସିଦ୍ଧାନ୍ତ ମହାପାତ୍ର। ତେଣୁ ଏବେ ରିଲ୍ ନୁହଁ, ରିଏଲ୍ ଲାଇଫ୍ରେ ମଧ୍ୟ ମୁଖ୍ୟମନ୍ତ୍ରୀ ହେବା ନେଇ ସିଦ୍ଧାନ୍ତଙ୍କ ନାଁ ଚର୍ଚ୍ଚା ଜୋର ଧରିଛି। 2009 ଏବଂ 2014 ମସିହାରେ ବିଜେଡି ପକ୍ଷରୁ ବିଶାଳ ବିଜୟ ହାସଲ କରିଥିଲେ ସିଦ୍ଧାନ୍ତ। କିନ୍ତୁ 2019ରେ ବିଜେଡି ଟିକେଟ୍ ନ ଦେବାରୁ ଚଳିତ ବିଜେପି ନିର୍ବାଚନରେ ବିଜେପିରେ ସାମିଲ ହେବା ସହିତ ଦିଗପହଣ୍ଡିରୁ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। Bureau report, crime capital.